Hello all of you, welcome back to Adarsha Classes. ଆଜି ଆମେ ସରଳ ସହ ସମୀକରଣର ଅନୁଶୀଳନୀ 1ର ବି ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ବିକୁ ସମ୍ପୂର୍ଣ୍ଣ ରୂପେ କରିବା। ୟା ପୂର୍ବରୁ ତୁମର ଅନୁଶୀଳନୀ 1ର 1 କରାଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ତ ଆଜି ଆମେ 1ର ବି କରିବା। ତ 1ର ବିର ଆମେ ପ୍ରଥମ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀ ବୁଝାପଡ଼ିଲା? ପ୍ରତିକଳ୍ପନ ପ୍ରଣାଳୀ ୟୁଜ୍ କରିକି ଏହି ସମୀକରଣ ଯାକୁ ସମାଧାନ କର କହିଛି। ତ ପ୍ରଥମେ ଦେଖିବା 1 ନମ୍ବରକୁ। ଦେଖ, 1 ନମ୍ବର ସେ କ'ଣ କହିଛି ନା x plus y minus 8 equal to 0, ବୁଝାପଡ଼ିଲା? ତାପରେ 2x minus 3y minus 1 equal to 0। ତ ପ୍ରଥମେ କ'ଣ କରିବା? ଏଠି ୱାଇର ମୂଲ୍ୟ ବାହାର କରିଦେବା। ବାହାର କରିଦେବା କେତେ? ୱାଇ ଇକ୍ୱାଲ୍ କେତେ ହେଇଯିବ? Y equal to x plus y equal minus 8 equal କେତେ? 0। ତ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? ପ୍ଲସ୍ 8 ହେଇଯିବ। ତ ୱାଇ କେତେ ହେଇଯିବ? ପ୍ଲସ୍ 8 ମାଇନସ୍ ଏକ୍ସ ହେଲା। ୱାଇ କେତେ ହେଇଯିବ? ପ୍ଲସ୍ 8 ମାଇନସ୍ ଏକ୍ସ। ତ ବର୍ତ୍ତମାନ କ'ଣ କରିବା? ସେଇ ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପକାଇବା। ହେଲା, ତ ପକାଇ ଦିଅ 2x minus 3 of 8 minus x। ଆମର ୱାଇର ମୂଲ୍ୟ କେତେ ହେଇଥିଲା? 8 ମାଇନସ୍ ଏକ୍ସ। ପକାଇଦେଲେ 8 ମାଇନସ୍ ଏକ୍ସ, ବୁଝାପଡ଼ିଲା? ମାଇନସ୍ 1 ଇକ୍ୱାଲ୍ ଟୁ 0। ତ 2x, 3କୁ ଭିତର ଗୁଣି ଦିଅ, 8 ତିରିକି 24, 3x 3x minus 1 equal to 0 ହେଲା। 2x 3x କେତେ ହେଲା? 5x। 24 1 କେତେ? 25 ମାଇନସ୍ 25 ଇକ୍ୱାଲ୍ 0। ତ 5x equal to 25। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 25 ବାଇ 5, କଟାକଟି କଲେ କେତେ ଆସିବ? 5 ଆସିବ। ତ ଏକ୍ସର ମୂଲ୍ୟ କେତେ ହେଲା? 5, ବୁଝାଗଲା? ତ ୱାଇର ମୂଲ୍ୟ ବାହାର କରିବା। ୱାଇ ଇକ୍ୱାଲ୍ କେତେ ନା 8 ମାଇନସ୍ ଏକ୍ସ, ବୁଝାଗଲା? 8 ମାଇନସ୍ ଏକ୍ସର ମୂଲ୍ୟ କେତେ? 5। ତ 8ରୁ 5 ଗଲେ କେତେ? 3। ତ ଏକ୍ସର ମୂଲ୍ୟ କେତେ? 5। ୱାଇର ମୂଲ୍ୟ କେତେ? 3, ବୁଝାପଡ଼ିଲା? ଏଇ ଟାଇପ୍ର ଏବେ ଯେମିତି ବତେଇଲି, ସେମିତି 2 ନମ୍ବର, 3 ନମ୍ବର, 4, 5, 6 ଏଇସବୁ ଆପଣମାନେ ବହୁତ ଆରାମସେ କରିପାରିବେ, ବୁଝାପଡ଼ିଲା? ମୁଁ ଭିଆଇଟା ବତେଇ ଦେଉଛି, ହେଲା? ଭି ଆଉ ଭିଆଇକୁ ବତେଇ ଦେଉଛି। 1 ନମ୍ବର ଯେମିତି ବତା ହେଲା, 2, 3, 4 ସେମିତି ହେବ। ମୁଁ 5, 6କୁ ବତେଇ ଦେଉଛି। ଦେଖ, 5 କ'ଣ ଦେଇଛି? A x plus b y minus a plus b equal to 0। ତ ବି ୱାଇ ଇକ୍ୱାଲ୍ କେତେ ହେଇଯିବ? ବି ୱାଇ ଇକ୍ୱାଲ୍ କେତେ ହେଇଯିବ? ଏଟା ଏପଟେ ପ୍ଲସ୍ ପ୍ଲସ୍ ଏ ହେଇଯିବ, ବି ଏପଟେ ଆସି କେତେ? ମାଇନସ୍ ଏ ହେଇଯିବ। ଏ ଏକ୍ସ ଏପଟେ ଆସି କେତେ ହେଇଯିବ? ମାଇନସ୍ ଏ ଏକ୍ସ ହେଇଯିବ। ଖାଲି ୱାଇ ଇକ୍ୱାଲ୍ କେତେ ହେଇଯିବ ନା a x minus a x plus a minus b by b ହେଇଯିବ। ତ ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 2ରେ ପକାଇବା। ଇଏ କ'ଣ? ସମୀକରଣ 2, ଏଥିରେ ପକାଇବା। ପକାଇ ଦିଅ b x minus a of ୱାଇର ମୂଲ୍ୟ କେତେ? Minus a x plus a minus b by b ହେଲା, is equal to ଏଇ ଏ ମାଇନସ୍ ବିକୁ ଏପଟ ନେଇ ପଳେଇ ଆସି କେତେ ହେଇଛି? ଏ ପ୍ଲସ୍ ବି ହେଇଯାଇଛି, ବୁଝାପଡ଼ିଲା? ତ ବର୍ତ୍ତମାନ କ'ଣ କରିବା? ଏଇ ଏକୁ ଭିତରେ ଗୁଣିବା। ଗୁଣିଲେ କେତେ ହେଇଯିବ? ସରି, ବି ଏକ୍ସ ମାଇନସ୍ ଏକୁ ଭିତରେ ଗୁଣିବା। ଗୁଣିଲେ କେତେ ହେଇଯିବ ନା b square x plus a square x minus a square plus a b ହେଇଯିବ, ବାଇ ବି ଇକ୍ୱାଲ୍ କେତେ? ଏ ମାଇନସ୍ ବି। ତ ଏ ବିଟା କ'ଣ ଯେ ଏପଟ ନେଇ ପଳେଇ ଆସିବା, ଗୁଣିଦେବା। ଗୁଣିଲେ କେତେ ହେଇଯିବ? A square x plus b square x plus a square plus a b equal to a b minus b square। ଦେଖ, ଏପଟେ ଗୋଟେ ପ୍ଲସ୍ ଏ ବି, ଏପଟେ minus a b, a b a b କଟିଯିବ, ବୁଝା ପଡ଼ିଲା? ଆଉ କ'ଣ ରହିବ ଏଠି? A square x b square x, x କ'ଣ ବାହାର କଲେ କ'ଣ ରହିଲା? A square plus b square equal to ଏପଟେ ମଧ୍ୟ କ'ଣ? A square plus b square। ତ ଏଇଠି ଦେଖ, ଏକ୍ସ କ'ଣ ଯେ ଏ ସ୍କୋୟାର ବି ସ୍କୋୟାର ଗୁଣି ହେଇକି ଅଛି, ଏପଟେ ଆସିଲେ କେତେ? ହରି ହେଇଯିବ, a square plus b square by a square plus b square, ବୁଝା ପଡ଼ିଲା? ଦୁଇଟା ଯାକ କଟିଗଲା। ଏକ୍ସର ମୂଲ୍ୟ କେତେ ହେଲା? 1। ଏକ୍ସର ମୂଲ୍ୟ 1 ହେଲା। ଏବେ କ'ଣ ଆମେ ୱାଇର ମୂଲ୍ୟ ବାହାର କରିବା। ୱାଇ ଇକ୍ୱାଲ୍ କେତେ? Minus a x plus a minus b by b। ତ ସବୁ ଏକ୍ସ ମୂଲ୍ୟ କ'ଣ ଏକ୍ସ ଜାଗାରେ ପକାଇଦେବା। ପକାଇଲେ କେତେ? ମାଇନସ୍ ଏ ଇଣ୍ଟୁ ଏ କେତେ? Minus a, minus a plus a କଟିଗଲା, ମାଇନସ୍ ବି ବାଇ ବି କଟିଗଲା, କେତେ ହେଲା? ମାଇନସ୍ 1। ଅର୍ଥାତ୍ ଏକ୍ସର ମୂଲ୍ୟ ଆଇଲା 1, ୱାଇର ମୂଲ୍ୟ କେତେ? ମାଇନସ୍ 1, ବୁଝା ପଡ଼ିଲା? ସେମିତି 6 ନମ୍ବର ଦେଖିବା। X plus y minus a equal to 0। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଏ ମାଇନସ୍ ୱାଇ ହେଇଯିବ। ତାପରେ ଏକ୍ସର ମୂଲ୍ୟ କ'ଣ କରିବା? ସମୀକରଣ 2ରେ ପକାଇବା। ପକାଇ ଦିଅ a of a minus y plus b y minus b square equal to 0। ତ ଏକୁ ଭିତରେ ଗୁଣିଦେବା, a square plus a y plus b y minus b square equal 0। ତ b y minus a y equal କେତେ? B square minus a square, ବୁଝା ପଡ଼ିଲା ତ? Y of b minus a equal to b plus a b minus a। ଇଏ କ'ଣ? A square minus b square ସୂତ୍ର ପକାଇଦେଲେ, a plus b of a minus b ପକାଇଲେ, ବୁଝା ପଡ଼ିଲା ତ? ୱାଇ ଇକ୍ୱାଲ୍ କେତେ ହେଇଯିବ? B plus a b minus a by b minus a। B minus a କୁ ବି ମାଇନସ୍ ଏ କଟିଗଲା, କ'ଣ ରହିଲା? ଏ ପ୍ଲସ୍ ବି ରହିଲା। ତ ୱାଇ ଇକ୍ୱାଲ୍ କେତେ? ଏ ପ୍ଲସ୍ ବି। ବର୍ତ୍ତମାନ ଆମେ ଏକ୍ସ ମୂଲ୍ୟ ବାହାର କରିବା। ଏକ୍ସ ଇକ୍ୱାଲ୍ କେତେ? ଏ ମାଇନସ୍ ୱାଇ ଅଛି, ବୁଝା ପଡ଼ିଲା? ଏ ମାଇନସ୍ ଅଫ୍ ୱାଇର ମୂଲ୍ୟ କେତେ? ଏ ପ୍ଲସ୍ ବି। ପକାଇଦେଲେ ଏ ପ୍ଲସ୍ ବି। ତ a minus of a plus b, minus ଭିତରେ କ'ଣ ଦିଅ? A minus a minus b। A minus a plus a କଟିଗଲା, କେତେ ହେଲା? ମାଇନସ୍ ବି। ତ ୱାଇର ମୂଲ୍ୟ କେତେ? ମାଇନସ୍ ବି, ସରି, ଏକ୍ସ ମୂଲ୍ୟ କେତେ? ମାଇନସ୍ ବି। ୱାଇର ମୂଲ୍ୟ କେତେ? ଏ ପ୍ଲସ୍ ବି। ବୁଝା ପଡ଼ିଲା ତ? ଏଇ ଟାଇପ୍ର ତୁମମାନେ କ'ଣ କରିବ? ଡବଲ୍ I, triple I, I ଭିକୁ ବାହାର କରିବ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ କହିଛି? ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଅପସାରଣ ପ୍ରଣାଳୀ, ବୁଝା ପଡ଼ିଲା ତ? ଗୋଟେ ମୁଁ ବତେଇ ଦେଉଛି, ଗୋଟେ ବତେଇ ଦେଲେ ଆଉ ସବୁ ଯାକ କରିପାରିବ, ବୁଝା ପଡ଼ିଲା ତ? ଗୋଟେ ବତେଇ ଦେଉଛି। ଏକ ନମ୍ବରଟା ଦେଖ କ'ଣ ଦେଇଛି। X minus y minus 3 equal to 0, ବୁଝା ପଡ଼ିଲା? X minus y minus 3 equal to 0। ତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ହେଇଯିବ? 3 ହେଇଯିବ। ଇଏ ସମୀକରଣ କ'ଣ? ଆଇ। ତାପରେ 3x minus 2y minus 10 equal to 0। ତ 3x minus 2y equal କେତେ ହେଇଯିବ? 10 ହେଇଯିବ। ଇଏ କ'ଣ? ସମୀକରଣ 2, ବୁଝା ପଡ଼ିଲା ତ? ଆମେ କ'ଣ କରିବା? ସମୀକରଣ ଆଇ ଆଉ ସମୀକରଣ ଡବଲ୍ ଆଇକୁ ଲେଖିବା। ଲେଖିଦେଲେ ସମୀକରଣ ଆଇ କେତେ? X minus y equal to 3। ସମୀକରଣ ଡବଲ୍ I କେତେ? 3x minus 2y equal to 10, ବୁଝା ପଡ଼ିଲା? ଲେଖିଦେଲେ। ତାପରେ ଦେଖ, ଆମେ ଏଠାରୁ ଯେକୌଣସି ଗୋଟିଏ ବୀଜକୁ ସମାନ କରିବା ପାଇଁ ଚେଷ୍ଟା କରିବା। ମୁଁ ଏଠି କ'ଣ କଲି? ୱାଇକୁ ସମାନ କରିବା ପାଇଁ ଚେଷ୍ଟା କଲି। ସମୀକରଣ ଆଇ, ସମୀକରଣ ଡବଲ୍ ଆଇରେ ଦୁଇଟି ଯାକ ସମାନ କରିବା ପାଇଁ ଚେଷ୍ଟା କଲି। ତ ଦେଖ, ତଳେ କ'ଣ ଟୁ ୱାଇ ଅଛି, ଉପରେ କ'ଣ ଖାଲି ୱାଇ ଅଛି। ତ ୱାଇକୁ ଟୁ ୱାଇ କରିବା ପାଇଁ କ'ଣ କଲି? ସମୀକରଣ ଆଇରେ ଦୁଇ ଗୋଟେ ଗୁଣିଦେଲି। ଗୁଣିଦେଲେ କେତେ ହେଲା? 2x minus 2y equal 3 ଦୁଗୁଣେ 6 ହେଲା, ବୁଝା ପଡ଼ିଲା? ଏବେ ଦୁଇଟା ଯାକ ବିୟୋଗ କରିବା। ଇଏ ପ୍ଲସ୍ ଅଛି ମାନେ କ'ଣ? ମାଇନସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ। ଇଏ ମାଇନସ୍ କ'ଣ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ମାଇନସ୍ ହେଇଯିବ। ଦୁଇଟା ଯାକ କଟିଗଲା, ବୁଝା ପଡ଼ିଲା? ଇଏ ମାଇନସ୍ ହେଇଗଲା। ମାଇନସ୍ 10ରୁ ପ୍ଲସ୍ 6 ଗଲେ କେତେ? ମାଇନସ୍ 4। ଇଏ ଟୁ ଏକ୍ସରୁ ଥ୍ରୀ ଏକ୍ସ ଗଲେ କେତେ? ମାଇନସ୍ ଥ୍ରୀ ଏକ୍ସ ଗଲେ କେତେ? Minus x। Minus x equal କେତେ? ମାଇନସ୍ 4। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ପ୍ଲସ୍ 4 ହେଇଯିବ। ତ ଏକ୍ସର ମୂଲ୍ୟ କେତେ ହେଲା? ପ୍ଲସ୍ 4। ଏବେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ସମୀକରଣ ଆଇରେ ପକାଇବା। ପକାଇ ଦିଅ। ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ? 3 ହେଲା। ତ ଏକ୍ସର ମୂଲ୍ୟ କେତେ? 4। ପକାଇ ଦିଅ। 4 ମାଇନସ୍ ୱାଇ ଇକ୍ୱାଲ୍ 3। ତ ମାଇନସ୍ ୱାଇ ଇକ୍ୱାଲ୍ କେତେ? 3ରୁ 4 ଗଲେ ମାଇନସ୍ 1। ୱାଇ ଇକ୍ୱାଲ୍ କେତେ ହେଇଯିବ? 1। ବୁଝା ପଡ଼ିଲା ତ? ଏକ୍ସର ମୂଲ୍ୟ ଆଇଲେ କେତେ? 4। ୱାଇର ମୂଲ୍ୟ କେତେ ଆଇଲା? 1। ତ ଏଇ ଟାଇପ୍ର ଆଉ ବାକି ଯେତେକ ଅଛି, double I, triple I, I V, V ଆଉ ଭି I, ସବୁ ଯାକ ବହୁତ ସହଜରେ କରିପାରିବ, ବୁଝା ପଡ଼ିଲା? ଯେମିତି ମୁଁ ଆଇ ନମ୍ବରଟା ବତେଇଲି, ସେମିତି ଆଉ ବାକି ଯାକ ବହୁତ ସହଜରେ କରିପାରିବ। ଏଥିରେ ତୁମମାନଙ୍କ କଷ୍ଟ ହେବ କେଉଁଟା? ଭିଟା କଷ୍ଟ ହେବ ଆଉ ଆଇ ଭିଟା କଷ୍ଟ ହେବ। ତ ଭି ଆଉ ଆଇ ଭିକୁ ମୁଁ ବତେଇ ଦେଉଛି। ଦେଖ, ଇଏ ହେଉଛି ଡବଲ୍ I ହେଲା, ଇଏ ହେଉଛି ଟ୍ରିପଲ୍ I. I V ଦେଖ କ'ଣ ଦେଇଛି। 0.4x minus 1.5y is equal to 6.5, ସମୀକରଣ 1। ତାପରେ 0.x 0.3x plus 0.2y is equal to 0.9, ସମୀକରଣ 2। ତ କ'ଣ କରିବା? ମୁଁ କ'ଣ କହିଥିଲି? ଯେକୌଣସି ଗୋଟିଏ ବୀଜକୁ ସମାନ କରିବା ଚେଷ୍ଟା କରିବା। ତ ଏଇଠି ଦେଖ, ଇଏ ଅଛି 0.2 ୱାଇ, ଇଏ ହେଉଛି 1.5 ୱାଇ, ଇଏ 0.4 ଏକ୍ସ, ଇଏ 0.3 ଏକ୍ସ। ମୁଁ କ'ଣ କଲି? ଏକ୍ସର ବୀଜକୁ ଏକ୍ସକୁ ମୁଁ ସମାନ କରିଦେଲି, ବୁଝା ପଡ଼ିଲା? ଏକ୍ସ ସମାନ କରିବା ମୁଁ କ'ଣ କଲି? ଉପରେ ସମୀକରଣ ଆଇରେ ମୁଁ 3 ଗୁଣିଦେଲି, ସମୀକରଣ 2ରେ କ'ଣ ଯେ 4 ଗୁଣିଦେଲି, ବୁଝା ପଡ଼ିଲା? ଗୁଣିଦେଲେ କେତେ ହେଲା? ଇଏ ହେଲା 12, ଇଏ ହେଲା କ'ଣ 12 ଏକ୍ସ, ସରି, 1.2 ଏକ୍ସ, ଇଏ 1.2 ଏକ୍ସ, ବୁଝା ପଡ଼ିଲା? ଇଏ ହେଲା 4.5 ୱାଇ, ଇଏ ହେଲା 0.8 ୱାଇ, ଇଏ 19.5 ଆଉ ଇଏ 3.6। ତ ବର୍ତ୍ତମାନ କ'ଣ ଯେ ବିୟୋଗ କରିବା, ସାଇନ୍ ଚେଞ୍ଜ କରିଦେବା। ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍, ଇଏ ମାଇନସ୍, ଦୁଇଟା ଯାକ କଟିଗଲା। ଇଏ ମାଇନସ୍ ହେଇଯାଇଛି। ତ 4.5 ୱାଇରୁ 0.8 ୱାଇ ଗଲେ କେତେ ନା ମାଇନସ୍ 5.8 ୱାଇ। କାରଣ ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, ଦୁଇଟା ମିଶିଯିବ, ବୁଝାଗଲା? ମିଶେଇଦେଲି। ତାପରେ ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି। ପ୍ଲସ୍ 19.55ରୁ ପ୍ଲସ୍ ମାଇନସ୍ 3.6 ଗଲେ କେତେ ନା 15.9, ବୁଝା ପଡ଼ିଲା ତ? Minus 5.3 y is equal to 15.9। ତ ୱାଇ ଇକ୍ୱାଲ୍ କେତେ ହେଇଯିବ? 15.9 by minus 5.3। କଟିଲେ କେତେ ଆସିବ? ମାଇନସ୍ 3। ତ ୱାଇର ମୂଲ୍ୟ କେତେ ହେଲା? ମାଇନସ୍ 3। ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ପକାଇବା। ତ ମୁଁ କ'ଣ କଲି? ସମୀକରଣ ଆଇରେ ମୁଁ ୟାକୁ ପକାଇବି, ହେଲା।
ସରି, ସମୀକରଣ ଡବଲ୍ ଆଇରେ ପକାଇବା। ପକେଇଲେ 0.3 x plus 0.2 into minus 3 is equal କେତେ? 0.9। ଇଏ କେତେ ହେଲା? ମାଇନସ୍ 0.6 ହେଇଗଲା। ତ 0.3 x minus 0.6 equal to 0.9। ତ 0.3 x equal to 0.6 plus 0.9 କେତେ ହେଇଯିବ? 1.5। ତ x equal to 1.5 by 0.3, କାଟିଲେ କେତେ ଆସିବ? 5। ବୁଝା ପଡ଼ିଲା? ତ ଏକ୍ସ ଇକ୍ୱାଲ୍ କେତେ ହେଲା? +5। ୱାଇ ଇକ୍ୱାଲ୍ କେତେ ହେଲା? -3। ତାପରେ ଯିବା ଭିକୁ। ଭି କ'ଣ କହିଛି? Root 2 x plus root 3 y is equal to 0, root 5 x plus root 2 y is equal to 0। ତ ମୁଁ କ'ଣ କହିଥିଲି? ଯେକୌଣସି ଗୋଟିଏ ବୀଜକୁ ସମାନ କରିବା ପାଇଁ ଚେଷ୍ଟା କରିବା ସମୀକରଣ ଆଇ ଆଉ ଡବଲ୍ ଆଇରେ। ତ ମୁଁ କ'ଣ କଲି? ସମୀକରଣ ଆଇରେ ପ୍ଲସ୍, ସରି, ରୁଟ୍ 5 ଗୁଣିଦେଲି, ସମୀକରଣ ଡବଲ୍ ଆଇରେ କ'ଣ କଲି? ରୁଟ୍ 2 ଗୁଣିଦେଲି। ବୁଝା ପଡ଼ିଲା? ୟାକୁ ମୁଁ ଆଇରେ ଗୁଣିଲି, ୟାକୁ କ'ଣ ଯେ ଡବଲ୍ ଆଇରେ ଗୁଣିଦେଲି। ଗୁଣିଲେ କେତେ ହେଇଗଲା? ରୁଟ୍ 10 ଏକ୍ସ, ଇଏ କ'ଣ? Root 10 x, root 15 y, ଇଏ କ'ଣ? 2 ୱାଇ। ବୁଝା ପଡ଼ିଲା? ରୁଟ୍ 2 ଇଣ୍ଟୁ 2 କେତେ? Root 2 into root 2 କେତେ ହେଇଯିବ? 2 ହେଇଯିବ। ତ ରୁଟ୍ 10 ଏକ୍ସକୁ 10 ଏକ୍ସ କଟିଗଲା, ଆଉ କ'ଣ ରହିଲା? Root 15 y minus 2 y is equal କେତେ? 0। ତ root 15 minus 2 of y, y ମୁଁ କ'ଣ ବାହାର କରିଦେଲି? ଏଥିରେ ୱାଇ ଅଛି, ଏଥିରେ ୱାଇ ଅଛି, କ'ଣ ୱାଇଟା କ'ଣ ବାହାର କରାଗଲା। ତ root 15 minus 2 of y equal କେତେ? 0। ତ ୱାଇ ଇକ୍ୱାଲ୍ କେତେ ହେଇଯିବ? 0 ହେଇଯିବ। ତ ୱାଇର ମୂଲ୍ୟ କ'ଣ କରିବି? ଯେକୌଣସି ଗୋଟେ ସମୀକରଣ ପକାଇବି। ତ ପକାଇଦେଲି root 2 x plus root 3 y, y କେତେ? 0। ତ root 2 x is equal କେତେ? 0। ତ ଏକ୍ସ ଇକ୍ୱାଲ୍ କେତେ? 0 ହେଇଯିବ। ଅର୍ଥାତ୍ ଏକ୍ସର ମୂଲ୍ୟ କେତେ? 0, ୱାଇର ମୂଲ୍ୟ 0। ତ ଇଏ ଗଲା ତୁମର ଅପସାରଣ ପଦ୍ଧତି ହେଲା। ତ ଆଶା କରୁଛି ବର୍ତ୍ତମାନ ତୁମମାନେ ଡବଲ୍ I, triple I ଆଉ ଭି ଆଇକୁ ବହୁତ ସହଜରେ କରିପାରିବ। ଯାହାକୁ ଯାହାକୁ ବୁଝା ପଡ଼ୁନି, ଦୟାକରି ମୋତେ କମେଣ୍ଟ କରିକି ଜଣାନ୍ତୁ। ତାପରେ ଯିବା 3 ନମ୍ବରକୁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ଦେଖିବା ବଜ୍ରଗୁଣନ ପ୍ରଣାଳୀ। ଦେଖ, ବଜ୍ରଗୁଣନ ପ୍ରଣାଳୀ ଦେଖିବା ପୂର୍ବରୁ ଗୋଟେ ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ସୂତ୍ରଟା କ'ଣ? ଦେଖ, ସୂତ୍ର କ'ଣ ମୁଁ ଲେଖିଦେଉଛି ଏଠି। ସୂତ୍ର ହେଉଛି x by b1 b2 c1 c2 ହେଲା is equal to y by c1 c2 ଆଉ a1 a2 is equal to 1 by a1 a2, ଇଏ b1 b2। ଏହି ସୂତ୍ରକୁ ମନେ ରଖିବ। ଇଏ ହେଉଛି କ'ଣ ଆମର ବଜ୍ର ଗୁଣନର ସୂତ୍ର। କେମିତି ଦେବ ନା ବି ୱାନ୍କୁ ସି ଟୁ ଗୁଣି ଦେବ, b1 into c2 minus b2 into c1, ଇଏ c1 into a2 minus c2 into a1, ଇଏ a1 into b2 minus a2 into b1। ବୁଝା ପଡ଼ିଲା? ଏହି ସୂତ୍ରକୁ ମନେ ରଖିବ। ତ ଯିବା ଆମେ 3 ନମ୍ବର ଦେଖିବା କ'ଣ ଦେଇଛି। ମୁଁ ଗୋଟିଏ ତୁମକୁ ବତେଇ ଦେଉଛି। ଦେଖ, I number ଦେଇଛି x plus 2 y plus 1 equal to 0, 2 x minus 3 y minus 12 equal to 0। ବୁଝା ପଡ଼ିଲା? ତ ୟାକୁ ଆମେ ସମାଧାନ କରିବା। ତ ପ୍ରଥମେ କ'ଣ କରିବା? ସମୀକରଣ ଆଇର ଆମେ a1 a2, sorry, a1 b1 c1 ବାହାର କରିବା। ସମୀକରଣ ଡବଲ୍ ଆଇରେ ଆମେ କ'ଣ କରିବା? A2 b2 c2 ବାହାର କରିବା। ତ ଏ ୱାନ୍ କେତେ ଦେଇଛି? 1। ବି ୱାନ୍ କେତେ? 2। ସି ୱାନ୍ କେତେ? 1 ଦେଇଛି, ପକାଇଦେଲେ। ଏ ଟୁ କେତେ? 2। ବି ଟୁ କେତେ? -3। ସି ଟୁ କେତେ? -12, ପକାଇଦେଲେ। ବୁଝା ପଡ଼ିଲା? ତ ଏଇଠି କ'ଣ କରିବା? ସୂତ୍ର ପ୍ରୟୋଗ କରିବା। ସୂତ୍ର କ'ଣ ନା x by b1, b1 by b2, b1 b2 ଆଉ c1 c2, y by c1 c2 a1 a2, 1 by a1 a2 ଆଉ ବି ୱାନ୍ ବି ଟୁ ପକାଇବା। ବୁଝା ପଡ଼ିଲା? ଯାହାର ତାର ମୂଲ୍ୟ ପକାଇଦେଲେ। ଇଏ ପକାଇଲେ 2 -3 1 -12 1 -12 1 2 1 2 -2, ସରି, 2 ଆଉ -3। ବୁଝା ପଡ଼ିଲା? ୟାକୁ ଗୁଣିବା, 12 ଇଣ୍ଟୁ 2 -12 ଇଣ୍ଟୁ 2 ମାଇନସ୍ -3 ଇଣ୍ଟୁ 1, ଇଏ 1 ଇଣ୍ଟୁ 2 ମାଇନସ୍ -12 ଇଣ୍ଟୁ 1, ତାପରେ 1 ଇଣ୍ଟୁ -3 -2 ଇଣ୍ଟୁ 2। ବୁଝାଗଲା? ମୁଁ କହିଥିଲି କିନ୍ତୁ ଗୁଣା ହେବ, ଷ୍ଟାର୍ଟିଂରେ କହିଥିଲି, ସେମିତି ଗୁଣିବ। ତାପରେ ଗୁଣିଲା ପରେ ଏକ୍ସ ବାଇ 12 ଦୁଗୁଣେ -24, 3 1 +3 ହେଲା, ମାଇନସ୍ ଇଣ୍ଟୁ ମାଇନସ୍ କେତେ? +3। ୱାଇ ବାଇ 2 1 2, 12 1 +12, 1 ବାଇ 3 1 -3, 2 ଦୁଗୁଣେ 4 -4। ବୁଝା ପଡ଼ିଲା? ତ ଏକ୍ସ ବାଇ 24ରୁ 3 ଗଲେ -21, ୱାଇ ବାଇ 12 2 କେତେ? 14, 1 ବାଇ 4 3 -7। ତ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ଆମର -27 ବାଇ 7 ହେଲା। ଏକ୍ସ ଇକ୍ୱାଲ୍ କେତେ ହେଇଯିବ? -27 ବାଇ 7 is equal to 7 1 7, 7 ତିରିକି ହେଲା, ସରି, 21 ବାଇ 7, 7 1 21, 3 ହେଇଯିବ। ୱାଇ ଇକ୍ୱାଲ୍ କେତେ ହେଇଯିବ? 14 ବାଇ 7, 7 1 7, 7 ଦୁଗୁଣେ 14, ମାଇନସ୍ 2 ହେଇଯିବ। ବୁଝା ପଡ଼ିଲା? ତାପରେ ଯିବା, ଇଏ ଆମେ I ନମ୍ବରଟା କରିଦେଲେ। I number ଯେମିତି କଲେ ଡବଲ୍ I, triple I ଠିକ୍ ସେମିତି ହେବ। ଭି ଆଉ ଭି I ମଧ୍ୟ ଠିକ୍ ସେମିତି ହେବ। ଏବେ ଆମେ I ଭିଟା କରିବା, ହେଲା। ତ ଇଏ ହେଉଛି ତୁମର ଡବଲ୍ I, ଇଏ ହେଉଛି ଟ୍ରିପଲ୍ I, ହେଲା। ଦେଖିଦିଅ ଭଲରେ, ଇଏ ହେଉଛି I V. ଆମେ I V କରିବା। ତ ଦେଖ, ଏଠି କ'ଣ କରିବ? ଏଠି ଲସା ବାହାର କରିକି ମିଶ୍ରଣ କରିଦେବା, ଭଗ୍ନାଂଶ ମିଶ୍ରଣ କରିଦେଲେ, ବୁଝାଗଲା? କଲାର କେତେ ହେଲା? B x plus a y equal to a b of a plus b। ତ b x plus a y minus a b of a plus b equal 0, ବୁଝା ପଡ଼ିଲା? ନେକ୍ସଟ ସମୀକରଣ 2, x by a square plus y by b square equal to 2। ତ ଏ ସ୍କୋୟାର ବି ସ୍କୋୟାର ଲସା ବାହାରି ପଡ଼ିଲା। ଇଏ କ'ଣ? B square x plus a square y equal to 2। ତ b square x plus a square y equal to 2 a square b square, b square x plus a square y minus 2 a square b square equal to 0, ସମୀକରଣ ଡବଲ୍ I. ତ ଦେଖ, ସମୀକରଣ ଆଇରେ ଆମର ଏ ଦେଇଛି କେତେ? ଏ ୱାନ୍ ଦେଇଛି ବି, ବି ୱାନ୍ ଦେଇଛି ଏ, ସି ୱାନ୍ ଦେଇଛି minus a b of a plus b। ସମୀକରଣ ଦୁଇରେ ଆମର ଏ ଟୁ ଦେଇଛି ବି ସ୍କୋୟାର, ବି ଟୁ ଦେଇଛି ଏ ସ୍କୋୟାର, ସି ଟୁ ଦେଇଛି minus two a square b square, ବୁଝା ପଡ଼ିଲା? ତ ବର୍ତ୍ତମାନ କ'ଣ କରିବା? ଯାହାର ତାର ମୂଲ୍ୟ ପକାଇବା। X by a f minus a b ହେଲା ଏ ପ୍ଲସ୍ ବି। ଇଏ କି ସୂତ୍ର ନା x by b one b two c one c two, ଏ ସୂତ୍ର ପକେଇଛେ, ବୁଝା ପଡ଼ିଲା? ଷ୍ଟାର୍ଟିଂରୁ ସୂତ୍ର କହିଥିଲି, ସେ ସୂତ୍ର ମନେ ରଖିଲେ ହିଁ କ'ଣ ଏ ଯାକ କରିପାରିବ, ବୁଝା ପଡ଼ିଲା? ତ ସୂତ୍ର ଅନୁସାରେ ଯାହାର ତାର ମୂଲ୍ୟ ପକାଇ ଦେବାରୁ ଆମର କ'ଣ ଆସିଲା ନା y by a b of a plus b into b ହେଲା one by b into a, ବୁଝା ପଡ଼ିଲା? ଆଉ କ'ଣ? X by a square minus two a square b square, y by two a square b square ଆଉ b square, one by b square a square, ବୁଝା ପଡ଼ିଲା? ଇଏ କ'ଣ ସେ ସୂତ୍ର ଅନୁସାରେ ଆସିଛି, ଯାହାର ତାର ମୂଲ୍ୟ ପକାଇଲେ। ତାପରେ x by two a cube b cube plus a square into a b of a plus b, y by minus a b cube a plus b plus two a square b cube ହେଲା one by a square b minus a b square, ବୁଝା ପଡ଼ିଲା? ଏଠି କ'ଣ କଲେ ଆମେ? ଏମିତି ବଜ୍ର ଗୁଣନ କଲେ ସବୁ ଯାକ, ବୁଝା ପଡ଼ିଲା? ସବୁ ଯାକ କ'ଣ କଲେ? ବଜ୍ର ଗୁଣନ କଲେ, ଗୁଣିକି ଲେଖିଲେ। ତାପରେ ଏବେ ଆମେ ସମାଧାନ କରିବା। X by minus two a square b square plus a fourth b plus a cube b square y by a square b cube minus a b fourth plus two a square b cube one by a b of a minus b, ବୁଝା ପଡ଼ିଲା? ତ ଏକ୍ସ ବାଇ କେତେ ହେଲା? A four b minus a cube b square, y by କେତେ ହେଲା? A square b cube minus a b four, one by କେତେ ହେଲା? A b of a minus b, ବୁଝା ପଡ଼ିଲା? ତ x by a cube b of a minus b, y by a b cube of a minus b, one by a b of a minus b। ତ ଏକ୍ସ ମୂଲ୍ୟ କେତେ ଆସିଲା ନା a cube b of a minus b by a b of a minus b is equal କେତେ? ଇଏ କଟିଗଲା, a minus b, b of a minus କଟିଗଲା, ଏ କୁ ଏ କ୍ୟୁ କଟିଗଲା, କେତେ ହେଲା? ଏ ସ୍କୋୟାର ହେଲା। ତାପରେ ୱାଇ ଇକ୍ୱାଲ୍ କେତେ ନା a b cube of a minus b, a b of a minus b, a minus b, a minus କଟିଗଲା, ଏ କୁ କଟିଲା, ବି କ୍ୟୁ କୁ ବି କଟିଗଲା, କେତେ ହେଲା? ବି ସ୍କୋୟାର ହେଲା, ବୁଝା ପଡ଼ିଲା? ତ ଏକ୍ସ ମୂଲ୍ୟ ହେଲେ କେତେ? ଏ ସ୍କୋୟାର। ୱାଇର ମୂଲ୍ୟ କେତେ? ବି ସ୍କୋୟାର, ବୁଝା ପଡ଼ିଲା? ସେମିତି ଭି ଆଉ ଭି I ମଧ୍ୟ ସମାଧାନ କରିପାରିବ, ବୁଝା ପଡ଼ିଲା? ଦେଖିନିଅ ଭି ଆଉ ଭି I. ଭିକୁ ତୁମେ ଟ୍ରିପଲ୍ I ଯେମିତି ସମାଧାନ କଲ ସେମିତି ସମାଧାନ କରିବ, ଭି I ମଧ୍ୟ ସମାଧାନ କରିଦେବ। ତ ଆଜି ଆମେ ଦେଖିଲେ ଅନୁଶୀଳନୀ 1ର ବିର 1, 2 ଆଉ 3 ନମ୍ବର। ନେକ୍ସଟ କ୍ଲାସ୍ରେ ଆମେ 4 ହେଲା, 4, 5 ଆଉ 6 ନମ୍ବରକୁ ଦେଖିବା, ବୁଝା ପଡ଼ିଲା? ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।